ଆରେ, ଏ କରୋନା ଭାଇ ଭୟ ସମସ୍ତଙ୍କୁ ରହିଛି ନା ନାହିଁ? ଲୋକମାନେ ସୁରାଟରୁ କିଏ ସାଇକେଲରେ ଆସୁଛନ୍ତି, କିଏ ଚାଲି ଚାଲି ଆସୁଛନ୍ତି। କାହିଁ ପୁଲିସ ସେଫ୍ଟି କ'ଣ ରହିଲା ଆଉ? ଲୋକମାନଙ୍କୁ କୋଉଟା କାହିଁ କିଏ ରଖିପାରୁଛି, କିଏ ରଖିପାରୁଛନ୍ତି? କିଏ ବାଇକରେ ପଳେଇ ଆସୁଛି କମିଶନର ସିଲ୍ ନେଇକି ତ କିଏ ସାଇକେଲରେ ପଳେଇ ଆସୁଛି। ମୁଁ ନିଜେ ଆସିଛି ସୁରାଟରୁ ସାଇକେଲରେ। ମୋତେ କୋ ହେଲେ ପୁଲିସ ବାଲା କାହିଁକି କିଏ ରଖିଲେନି ବାଟରେ? ବାଟରେ ରଖିଥିଲେ ମୁଁ ଆସି ପାରତି କି? ମୋର ଗ୍ରାମ ରାଇବନ୍ଧ, ସୋରଡ଼ା ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ସୋରଡ଼ା। ତ ମୁଁ ଆସିଲି ଡାଇରେକ୍ଟ ମୁଁ କାହାର କିଛି ଅନିଷ୍ଟ କାମ କରିନଥିଲି। ତ ଡାଇରେକ୍ଟ ମୁଁ ଜାଣିନଥିଲି, ଥାନାକୁ ଗଲି, ସାର୍ କ'ଣ କରିବି? ମୁଁ ଆସିଲି, ମୋର ସେଇଟା ଅସୁବିଧା ହେଲାରୁ ମୋତେ ଦୁର୍ବ୍ୟବହାର କରି ଗାଳି ଗୁଲଜ କରିଛନ୍ତି। ଏଇଟା ଏକା ତାଙ୍କ ବାପା ମା ପାଠ ପଢ଼ିଛନ୍ତି, ଗାଳି କରିବ ବୋଲି କିଏ ଆସିଲେ? ତାଙ୍କର ମୁଁ କ'ଣ କ୍ଷତି କଲି? ହଁ, ମୋତେ ଯଦି ରୋଗ ହେଇଥାନ୍ତେ, ମୁଁ ମରିଯାଆନ୍ତି, ମୁଁ ଆସିନଥାନ୍ତି ସୁରାଟ। କହିଲେ ଏନକାଉଣ୍ଟର କରିଦେବେ। ଆରେ, ସେଇ କ'ଣ ଏନକାଉଣ୍ଟର? ସେଇ କିଏ ମୋତେ ଏନକାଉଣ୍ଟର କରିବାକୁ? ମୁଁ ନିଜେ ଜନ୍ମ ହେଇଛି, ନିଜେ ଯିବି। ସେଇ କିଏ ନବ ମୋତେ? ମୋତେ ଗାଳି କଲେ କାହିଁକି? ଏଇଟା କ'ଣ ସରକାର ନିୟମ? ସରକାର ସେଫ୍ଟି କ'ଣ ରହିଲା? ଆରେ, ମୁଁ ଆସିଥିଲି କାହିଁ କୋ ସୋରଡ଼ା ବଡ଼ଗଡ଼ କାହିଁ କିଏ ରଖିଛି? କୋ ପୁଲିସ ବାଲା? ତାଙ୍କମାନେ ତ ମାସ୍କ ପିନ୍ଧି ନାହାନ୍ତି। ଆମେ ଦେଇ କୁହାଯାଉଛି କାହିଁକି ମାସ୍କ ପିନ୍ଧିବାକୁ? ତାଙ୍କମାନେ ପିନ୍ଧି ନାହାନ୍ତି ମାସ୍କ, ମୁଁ ନିଜେ ଦେଖିଛି। ତାଙ୍କର ସେଫ୍ଟି କ'ଣ ରହିଲା? ହଁ, ତାଙ୍କର କାହିଁ କାର୍ଯ୍ୟ କ'ଣ କରୁଛନ୍ତି? ଗାଳି କରୁଛନ୍ତି ଆପଣ। ସରକାର ଚାକିରି ପାଇଛନ୍ତି, ଗାଳି କରୁଛନ୍ତି। ଗାଳି କରିବାଟା ଭୁଲ ଅଟେ। ଆପଣଙ୍କୁ ମୁଁ ବାଡ଼େଇ କହୁଛି, ତାଙ୍କର ନାଁ ଜାଣିନି, କିଛି ନାହିଁ, କିଛି ନାହିଁ। ବଡ଼ଗଡ଼ ଥାନା ମୋତେ ବହୁତ ଦୁର୍ବ୍ୟବହାର କରି ଗାଳି କରୁଛନ୍ତି, କହିଛନ୍ତି ଏନକାଉଣ୍ଟର କରିଦେବେ। ମୁଁ ମଲେ କି ଜିଇଁଲେ ତାଙ୍କ ରିକ୍ସ। ମୋତେ ବେମାର ହେଇନି, ଯଦି ବେମାର ହବ ମୁଁ ନିଜେ ମରିଯିବି, ଏନକାଉଣ୍ଟର ମୁଁ ନିଜେ ହେବି। ସେଇ କିଏ କରିବ ମୋତେ ଏନକାଉଣ୍ଟର? ମୁଁ ତାକୁ ଚିହ୍ନିନି, ଜାଣିନି। ଯଦି ମୁଁ ମଲି କି ହେଲି, ଯଦି ଏନକାଉଣ୍ଟର ମଲି, ତାଙ୍କ ରିକ୍ସ, ବଡ଼ଗଡ଼ ଥାନା ରିକ୍ସ। ମୁଁ ଗଲି ମୋତେ ସେଫ୍ଟି ଦେବା ପାଇଁ, ମାନେ ମୋତେ ବେମାର ହେଇଛି, ଚେକିଂ କରିବେ, କ'ଣ କରିବେ? ଓଲଟା ମୋତେ ଗାଳି ଦେବେ, କହିବେ ତୁ ଓଡ଼ିଶାରେ ତୁ ବେମାର ଆଣୁଛୁ ସୁରାଟରୁ, ଗୁଜୁରାଟରୁ। ହଁ, ମୋତେ ଯଦି ବେମାର ହେଲା ମୁଁ ସୁରାଟ ଆସିନି, ମୁଁ ଗାଁକୁ ଆସିଥିଲି ସୁରାଟରୁ। ଏ ଭିଡ଼ିଓଟି ସେୟାର କରନ୍ତୁ। ଯୋଉ ଗାଳି କରୁଛନ୍ତି, କାହିଁକି ଗାଳି କଲେ? ଦୁର୍ବ୍ୟବହାର କାହିଁକି କରୁଛନ୍ତି? ସରକାରୀ ଚାକିରି ଦେଇଛି ଗାଳି କରିବାକୁ କୋଉ ନିୟମରେ ଲେଖା ହେଇଛି କାହିଁ କୁହନ୍ତୁ? ଯଦି ନିୟମରେ ଲେଖା ହେଇଛି ତ ମୁଁ ତାଙ୍କର କ୍ଷମା କରୁଛି। ଆଉ ମୁଁ ଯୋଉ କହିଲି, ମୋର ଯଦି ଭୁଲ ଥାଏ କ୍ଷମା ବି ମୁଁ ମାଗୁଛି ଆପଣଙ୍କୁ, ବୁଝିଲେ କି? ଆପଣ ତ ଗାଳି କଲେ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ମୁଁ ଭିଡ଼ିଓ ବନାଇବା ବାଧ୍ୟ ହେଲି ଆପଣଙ୍କୁ। ଆପଣଙ୍କୁ ମଧ୍ୟ ମୁଁ ଜୁହାର କରୁଛି, ଯୋଉ ଗାଳି କରୁଛନ୍ତି, ଆଗକୁ କିନ୍ତୁ କାହାକୁ ଗାଳି କରନ୍ତୁ ନାହିଁ। ତେଣୁ ମୁଁ ଆପଣଙ୍କୁ ନମସ୍କାର କରିକି ଜୁହାର କରି ଜଣାଉଛି, ବୁଝିଲେ କି?